ସେ ମାନେ ତାଙ୍କର ପର ହୋଟେଲକୁ ବି ଯାଆନ୍ତି, ସେ ଶିକ୍ଷା ଭଲ ଦେଇପାରିବେନି। ମୁଁ ଥାଉ ଥାଉକୁ ବି କେତେଥର ହୋଟେଲକୁ ଯାଇଛନ୍ତି, ବାହାରକୁ କଲିକତା ଯାଇଛନ୍ତି। ଏଇଠି କହୁଛନ୍ତି, ତୁ ଆସିଲେ ବି ତୋର ଏଇଠି ଲାଶ ବି ତୋର ଯିବନି ଏଇଠି, ମାନେ ଆମେ ତୋର ଏମିତି ତୋର କରିବୁ, ତୋର ଲାଶ ବି ତୋତେ ତୋ ଘର ଲୋକଙ୍କୁ ମିଳିବନି। ମୁଁ କେମିତି ଚଳିବି? ଥାନାରେ କହୁଛି ମୁଁ ମୋ ସ୍ତ୍ରୀ ସହିତ ଚଳିବି, ମୋ ପିଲା ଛୁଆ ସହିତ? ଥାନାରେ ବାହାରିଲା ପରେ ମୋତେ ଧମକ ଦେଖାଉଛି, ତୋ ପୁଅକୁ ମୁଁ ଦେବିନି, 2 ଲକ୍ଷ ଟଙ୍କା ଦେବୁ, ତୋ ଡକ୍ୟୁମେଣ୍ଟସ୍ ନେବୁ, ତୋ ପିଲାକୁ ନେବୁ। ମୋର ନଣନ୍ଦ ଶାଶୁ ବି ମୋତେ ମୁଣ୍ଡକୁ ଚୁଟାଇ ଘୋଷାଡ଼ି ବାଡ଼ିଛନ୍ତି। ଆଉ ଗୋଟେ ଝାଡ଼ପଡ଼ାରେ ଗୋଟେ ମୋର ବଡ଼ ଭାଉଜ, ସେ ଟିକେ ନାକୁ ଯଦି ଝଗଡ଼ା ହବ, ଯଦି ପାଟି ଶୁଣିବ, କହିବ କି ମୁଁ ଝାଡ଼ପଡ଼ା ଟୋକାଙ୍କୁ ଲଗେଇକି ତୋତେ ଯାହାହେଲେ କିଛିଟା ଗୋଟେ କରିଦେବି। କହିଲେ କହିବ ତମକୁ ମନା କରାଯାଉଛି, ତମେ କାମକୁ ଯିବନି। ଯେହେତୁ ମୁଁ କାମକୁ ଯାଉଛି କ'ଣ ପାଇଁ? ମୁଁ ତାଙ୍କୁ ବାଡ଼େଇ ପାରୁନି ବୋଲି ସେ ମୋତେ ବାଡ଼ଉଛନ୍ତି। ତାଙ୍କ ଘର ଏଣ୍ଟ୍ରି ପରିବାର ଦେଖୁଥିବେ, ଶାଶୁ ଦେଖିଛନ୍ତି। 2017ରେ ଡିସେମ୍ବର ମାସରେ ଆମର 17 ତାରିଖ ବାହାଘର ହେଇଥିଲା ଅଗଷ୍ଟରେ। ତ ଆମେ 7 ବର୍ଷ ସଂସାର କଲୁଣୁ। 7 ବର୍ଷ ଭିତରେ 2.5 ବର୍ଷ 2 ବର୍ଷ ହେଲାଣି ଇଏ ଏସବୁ ଘଟୁଛି। କ'ଣ ଘଟୁଛି? ମାନେ ମଦ ପିଇକି ଆସିବେ କି ରାତି 12ଟାରେ କି 11ଟାରେ ଆସିକି ଅତ୍ୟାଚାର କରିବା କି ବାଡ଼େଇବା। ରୋଷେଇ ନ ହେଇଥିଲେ ବି ଦୋଷ, ହେଇଥିଲେ ବି ଦୋଷ। ସେ କହିବ ମୁଁ ନନଭେଜ୍ ଖାଇବି। ପିଲାଙ୍କୁ ଟେକିକି କଚାଡ଼ିବା, ମାନେ ଟିକେ ଟିକେ କଥାରେ ଏମିତି ହେଇ ହେଇକା ସେଦିନ ଗୋଟେ ଦିନ ରାତିରେ ମୋତେ ଗ୍ରେଟ୍ ଇଣ୍ଡିଆ ପାଖରେ ବହୁତ ଘୋଷାଡ଼ି ମୋତେ ବାଡ଼େଇଲେ ଏବଂ ସମସ୍ତେ ଲୋକ ଦେଖୁଛନ୍ତି, ତାଙ୍କ ବାପା ମା ପ୍ରେଜେଣ୍ଟରେ ଅଛନ୍ତି, ସବୁ ଲୋକ ଦେଖୁଛନ୍ତି, କେହି ବି ଛଡ଼େଇବାକୁ ଆସୁନାହାନ୍ତି। ଜଣେ ଅଛନ୍ତି, ସାକ୍ଷୀ ଦେବେ ବୋଲି କହିଛନ୍ତି ସେ ଆମ ସାହିରେ, ଆଉ ସେ ଏବେ ନାହାନ୍ତି। ମୁଁ କହିବ ଯଦି ମୁଁ ତାଙ୍କୁ ଡାକିଦେବି। ମୋ ପିଲାଟା କେମିତି ଫୋପାଡ଼ି ଦେଇଥାନ୍ତା, ତ ସେଦିନ ସେ ଆସିକି ତାଙ୍କୁ ପଛପଟେ ଧରି ପକେଇଲା। ସେଦିନ ମୁଁ ଆସିଥିଲି ଲକ୍ଷ୍ମୀ ସାର୍ କେସ୍ କରିବା ପାଇଁ, ତାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ। କିନ୍ତୁ ମୋ ମା ମଝିରେ ପଶିକି କାହିଁ ଘରଟା ଭାଙ୍ଗିବ, ସମାଧାନ କରିଦେଲେ। ଫେର ଏବେ ସେଇ ଅବସ୍ଥା ମୋର ଚାଲିଛି।
କ'ଣ କରୁଛନ୍ତି ସ୍ୱାମୀ ଆପଣ?
ସ୍ୱାମୀ ଗାଡ଼ି ଚଲାନ୍ତି, ଡାଲା ଅଟୋ ଚଲାନ୍ତି।
କୋଉଭଳି ପ୍ରକାର ନିର୍ଯାତନା ଦଉଛନ୍ତି?
ସିଏ ମୋ ଘର ଲୋକ ତାଙ୍କୁ ଦେଇଛନ୍ତି 2,50,000 ଦେଇଛନ୍ତି। ଦେଲା ପରେ ଫେର ମୁଁ ଏକୁଟିଆ ଦେଇଛି 60,000 ଟଙ୍କା। ତା ବାବଦରେ ବି ଗୋଟେ ସ୍କୁଟି ବି କରିଥିଲି ମୋ ନାଁରେ, ସେଇଟା ବିକିଦେଲେ 60-70 ହଜାର ଟଙ୍କାରେ, କହିଲେ ମୁଁ 20,000 ଟଙ୍କାରେ ବିକିଛି।
ନିର୍ଯାତନା କ'ଣ ଦଉଛନ୍ତି?
ନିର୍ଯାତନା ବାଡ଼େଇବା, ରୋଜ ରୋଜ ବାଡ଼େଇବା, ମୁଣ୍ଡକୁ ନେଇ କାନ୍ଥକୁ ପିଟି ଦେବା ସବୁବେଳେ, ମାନେ ଏମିତି ସପ୍ତାହକୁ 4-5 ଥର ମାଡ଼ ଖାଇବା। ମୁଁ ତାଙ୍କୁ ବାଡ଼େଇ ପାରୁନି ବୋଲି ସେ ମୋତେ ବାଡ଼ଉଛନ୍ତି। ତାଙ୍କ ଘର ଏଣ୍ଟ୍ରି ପରିବାର ଦେଖୁଥିବେ, ଶାଶୁ ଦେଖିଛନ୍ତି, ମୋ ଓଠ ଫାଟି ଯାଇଥିଲା, ମୋ ମୁଣ୍ଡରୁ ରକ୍ତ ବି ବାହାରୁ ଯାଇଥିଲା, କାନ ପଛ ବି ରକ୍ତ ବାହାରିଥିଲା। ଶାଶୁ ଦେଖିଛନ୍ତି, ନଣନ୍ଦ ଦେଖିଛନ୍ତି, ସମସ୍ତେ। କିନ୍ତୁ ମୋ ସପୋର୍ଟରେ କିଏ କହିବେନି। କହିଲେ କହିବ ତମକୁ ମନା କରାଯାଉଛି, ତମେ କାମକୁ ଯିବନି। ଯେହେତୁ ମୁଁ କାମକୁ ଯାଉଛି କ'ଣ ପାଇଁ? ତମେ ଭଲ ଚଳଉନ ବୋଲି ମୁଁ ଯାଉଛି, ଦୁଇ ପଇସା ଘରକୁ ଆସିବ ବୋଲି। ଆଚ୍ଛା, LIC ପଇସା ବାନ୍ଧିଛି ମୁଁ ଏକୁଟିଆ 1.5 ଲକ୍ଷ ଟଙ୍କା, ସେଇଟା କହୁଛି ମୋ ନାଁରେ ପାସ୍ କର। ମୁଁ କେମିତି କରିବି? ମୁଁ ଏକୁଟିଆ ବାନ୍ଧିଛି ବାହାରେ କାମ କରିକି ବହୁତ। ଏବେ ଥାନାରେ ଆସିଲେ, ଏବେ କ'ଣ କମ୍ପ୍ରମାଇଜ୍ ହେଲା, କ'ଣ କେସ୍ ହେଲା, ମୁଁ କିଛି ବି ବୁଝିପାରୁନି। ମୋ ପୁଅଟା ଅଜ୍ଞାନ ପୁଅଟା ସେଇଠି ତା ପାଖରେ ପଡ଼ିକି ରହିଛି, ଯାହାକି 5+ ତାର ଚାଲୁଛି। ମାନେ ସେ ଠିକ୍ ସେ ମାମା ଡାକି ପାରୁନଥିଲା, ତା ସାଙ୍ଗରେ ବକର ବକର ହେଇକି ମୁଁ ତା କଥା କହିବା ଶିଖେଇଲି। ସିଜରିଂ ଫେରେ ଦୁଇଟା ଛୁଆ, ସିଜରିଂ ଫେରେ ଛୁଆକୁ ସବୁ ଦାୟିତ୍ୱ ମୁଁ ନେଲି, ମୋ ବାପା ଘର ନେଲେ। ଏବେ ମୋର ନଣନ୍ଦ ଶାଶୁ ବି ମୋତେ ମୁଣ୍ଡକୁ ଚୁଟାଇ ଘୋଷାଡ଼ି ବାଡ଼ିଛନ୍ତି। ଆଉ ଗୋଟେ ଝାଡ଼ପଡ଼ାରେ ଗୋଟେ ମୋର ବଡ଼ ଭାଉଜ, ସେ ଟିକେ ନାକୁ ଯଦି ଝଗଡ଼ା ହବ, ଯଦି ପାଟି ଶୁଣିବ, କହିବ କି ମୁଁ ଝାଡ଼ପଡ଼ା ଟୋକାଙ୍କୁ ଲଗେଇକି ତୋତେ ଯାହାହେଲେ କିଛିଟା ଗୋଟେ କରିଦେବି। ଏମିତି ମାନେ 4-5 ବର୍ଷ ହେଲା ତାଙ୍କ ସପୋର୍ଟରେ ସବୁ ଚାଲିଛି। ଏବେ ସାହି ଲୋକ 20-30 ଜଣ ସେଥିରେ ମିଶିଛନ୍ତି। ମୋ ମାଆକୁ ମୋତେ ବେଜିତ କରିକି ଛାଡ଼ିଛନ୍ତି, ବହୁତ ଭାଷା କହିଛନ୍ତି ସାଇଡ଼ରେ ଲୋକ। ମୁଁ କେମିତି ଶାଶୁଘର ଚଳିବି? ଯେଉଁ ଶାଶୁଘରେ ଟିକେ ବି ଏତିକି ଟିକେ ବି କହୁନାହାନ୍ତି ମୋ ବୋହୂଟା ଟିକେ ଭଲ, ମୋ ବୋହୂ ସକାଳୁ ଉଠି ଏଇଟା କାମ କରିছে, କିଏ କହିବନି ଭାଉଜ, କିଏ କହିବନି ନଣନ୍ଦ। ମୁଁ କେମିତି ଚଳିବି? ସ୍ୱାମୀ ହରଦମ ଡ୍ରିଙ୍କ କରିବ, ଡ୍ରିଙ୍କ କରିବ, ତାଙ୍କ ପରିବାର କଥା ଶୁଣିବ। ଏବଂ ମୋ ପିଲାକୁ ବି ଖାଇବା ବି ସରିଯାଇଥିବ, ତା ଇଚ୍ଛା ହେଲେ ଆଣିବ, ସିଏ ବି ଆଳୁ କିଲେ ଆଣିବି, ସାହିରେ ଦେଖେଇକି ଆଣିବ। ମୁଁ କେମିତି ଚଳିବି? ଥାନାରେ କହୁଛି ମୁଁ ମୋ ସ୍ତ୍ରୀ ସହିତ ଚଳିବି, ମୋ ପିଲା ଛୁଆ ସହିତ? ଥାନାରେ ବାହାରିଲା ପରେ ମୋତେ ଧମକ ଦେଖାଉଛି, ତୋ ପୁଅକୁ ମୁଁ ଦେବିନି, 2 ଲକ୍ଷ ଟଙ୍କା ଦେବୁ, ତୋ ଡକ୍ୟୁମେଣ୍ଟସ୍ ନେବୁ, ତୋ ପିଲାକୁ ନେବୁ। ମୁଁ କାହାକୁ କହିବି? ମାନେ ମୁଁ ନ୍ୟାୟ କାହାକୁ ମାଗିବି? ମୁଁ ଏଫଆଇଆର୍ ବି ଲେଖା ହେଇଛି, ମୁଁ ଟଙ୍କା ଦେଲେ ଯାଇକି ମୋ ପିଲାକୁ ମିଳିବ। ତ ମୋ ଛୋଟ ଛୁଆ କ'ଣ ଦୋଷ କରିଥିଲା? 4-5 ବର୍ଷ ଛୁଆ କ'ଣ ଦୋଷ କରିଥିଲା? ଯିଏ ମୋତେ ବାଡ଼େଇକି ଯମଦୁଆର ବାହାର କରୁଛନ୍ତି, ମୋତେ ତଡ଼ି ଦେଇଛନ୍ତି, ମୋ ଛୁଆକୁ କାହିଁ ସେ ରଖିଛନ୍ତି?
କେତେ ଦିନ ହେଲା ମ୍ୟାଡ଼ାମ ପିଲାକୁ ଦେଖିନାହାନ୍ତି?
ପିଲାକୁ ମୁଁ ଦେଖିନି 10 ଦିନ ହେଲାଣି।
10 ଦିନ ହେଲାଣି?
10 ଦିନ ହେଲା ଦେଖିନି।
କାହିଁକି ଦେଖିନାହାନ୍ତି?
ଦେଖିବାକୁ ଦଉନାହାନ୍ତି ସେମାନେ। ବେଶୀ ବେଶୀ ଏଥିରେ ନେତା ଦଳ ବେଶୀ ପଶୁଛନ୍ତି, ବିଧାୟକ ମାନେ ବେଶୀ ପଶୁଛନ୍ତି, କର୍ପୋରେଟର ପଶୁଛନ୍ତି।
ଏବେ ମୋ ଜୀବନ ବିପଦରେ ବି ଅଛି। କହୁଛି ରାସ୍ତାରେ ଯଦି ଚାଲିବୁ ମୁଁ ମୋର ଯାହାହେଲେ ଗୋଟେ କରିବି, ମାନେ ଏବଂ ତୋ ମୁହଁରେ ଏସିଡ୍ ଢାଳିଦେବି, ନହେଲେ ତୋ ତଣ୍ଟି ଚିପି ମାରିଦେବି। ତୋର ଆଗ ମୋ ଆଗ ପଛରେ କିଏ ନାହାନ୍ତି ନା, ମୋ ମା ଛଡ଼ା ମୋ ଆଗ ପଛରେ କିଏ ନାହାନ୍ତି।
ପିଲାକୁ ଆପଣ ଚାହୁଁଛନ୍ତି?
ହୁଁ, ମୋ ପିଲାଟା ମୋ ପାଖରେ ରହୁ। ମୋ ଛୁଆକୁ କେମିତି ମଣିଷ କରିବି ମୁଁ ଜାଣିଛି। ମୁଁ ଯେହେତୁ ଏତେ କଷ୍ଟ କରିକି ତା ନାଁରେ ମୁଁ 80,000 ଟଙ୍କା ଡିପୋଜିଟ୍ କରିଛି ଏକୁଟିଆ ଦେଢ଼ ବର୍ଷ ଭିତରେ କି 2 ବର୍ଷ ଭିତରେ, ମୋ ଛୁଆକୁ ମଣିଷ ମୁଁ କରିପାରିବିନି?
ପିଲାଙ୍କୁ ଦେଖେଇ ଦଉନି?
ଦେଖେଇ ଦଉନାହାନ୍ତି।
କ'ଣ କହୁଛନ୍ତି ଗଲେ?
ସିଏ କହୁଛନ୍ତି ମୁଁ ତୋ ପିଲାକୁ ଟୋଟାଲ ଦେବିନି, ତୁ କେସ୍ କଲେ କ'ଣ ହବ, ସବୁ ସମସ୍ତଙ୍କ କଥା ମୋ ହାତରେ ଅଛି, ଯାହା ବି ପ୍ରଚାର କରେ କେହି ତ ସପୋର୍ଟର ବାହାରିବେନି।
ସେ କ'ଣ ଆପଣଙ୍କ ପିଲା ଆପଣ ଗଲା ସେ କ'ଣ ବାଡ଼େଇକି ବାହାର?
ହଁ, ସିଏ ଏବେ ମୋ ସ୍ୱାମୀ ଥିଲେ, ଭିଡ଼ିଓ ବି ମୋ ଫୋନ୍ ବି ଛଡ଼େଇକି ନେଇଯାଇଛନ୍ତି। ଯେହେତୁ ମୋ ଫୋନ୍ରେ ସବୁ ରେକର୍ଡ଼ିଂ ଅଛି, ସବୁ ଅଡ଼ିଓ ସେଥିରେ ଅଛି, କିନ୍ତୁ ମୋ ସ୍ୱାମୀ ବାରମ୍ବାର ଝଗଡ଼ା ହେଲା ମାନେ ମୋ ଫୋନ୍ ଛଡ଼େଇକି ନେଇଯିବ। ମୁଁ ଚାରିଆଡ଼େ ମୁଁ ରେକର୍ଡ଼ିଂ ପଠେଇଦିଏ ମୋ ବନ୍ଧୁବାନ୍ଧବ ପାଖରେ ମୋ ସ୍ୱାମୀ କେମିତିଆ ବୋଲି। ତେଣୁ ଫୋନ୍ ନେଇଯିବାରୁ ମୋତେ ସେ 30-20 ଜଣ, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର, ନଣନ୍ଦ, ଯା, ଦେଢ଼ଶୁର ସମସ୍ତେ, ଏବେ ବାହାର ଲୋକ ଫେର 20-30 ଜଣ, ଏ ସବୁ ମିଶିକି ମୋ ମାଆକୁ ମୋତେ ଧକ୍କାଧକ୍କି ମାରିକି ଯାହା ଅଶ୍ଳୀଳ ଭାଷା ସାର୍ ଗାଳି କରୁଛନ୍ତି, ମାନେ ଏତେ କଦର୍ଯ୍ୟ ଭାଷା ମାନେ ମୁଁ ଜୀବନରେ ଶୁଣୁନଥିଲି ମୋ ସ୍ୱାମୀ ପ୍ରେଜେଣ୍ଟରେ।
ଆପଣ ଚରିତ୍ର ନେଇକି ବି?
ମୋର ସ୍ୱାମୀର ଆଗ ସ୍ତ୍ରୀର ମାଉସୀ ସିଏ କହିଛି, ତୁ ମୋ ଝିଅର ସିନ୍ଦୁର ପୋଛି ତୁ କେବେ ଶାନ୍ତି ରହିବୁନି। ମୁଁ କହିଲି ତମେ କିଏ? ସେ ଦେଖିଲା ବେଳକୁ ସେ ଆହୁରି 2ଟା ବାହା ହେଇଛି। ସିଏ ମୋ ନାଁରେ ପ୍ରଚାର ଚାରିଆଡ଼େ କରୁଛି ମୁଁ ବାହା ହେଇଛି ବୋଲି। ତମେ ତ ଜାଣିଛ ମୋର ଗୋଟେ ଝିଅଟା ଅଛି, ମୁଁ ଆଗରୁ ମ୍ୟାରେଡ଼ ହେଇଥିଲି, ତ ଜାଣିକି ତମେ ହାତ ଧରୁଛ। ମୋ ଋତୁପର୍ଣ୍ଣା ମହାନ୍ତି ମୋ କେସ୍ ଲଢ଼ିଥିଲା, ମୋ ନାଁରେ ପେପର ବି ଆଉଟ୍ ହେଇଛି, ସବୁ ସେ ଜାଣିଛନ୍ତି। କିନ୍ତୁ ଦେଖ ଏବେ ସେଇ ଷ୍ଟେଜ୍ ମୋତେ ନେଇକି ପଳେଇ ଆସିଲା। ଏବେ ମୋ ସେକେଣ୍ଡ ସ୍ୱାମୀ ବୋଲେ ସିଏ ମୋତେ କହିଲେ ତୁ ଦ୍ୱିତୀୟ ବାହା ହେଇଛୁ, ମୁଁ ଚାରିଆଡ଼େ ଏଲାନ କରିବି।
ସେକେଣ୍ଡ ସ୍ୱାମୀ।
ମୁଁ କହିଲି ହଁ କର, ତମେ ତ ଜାଣିଛ ନା, ଆଖି ଖୋଲିନ ନା, ଆଖି ଖୋଲିକି ମୋତେ ଭଲ ପାଇଥିଲ, ମୁଁ ତମ ଉପରେ ପଡ଼ିନଥିଲି, ତମେ ମୋତେ ହିଁ କହିଲ। ତ ଏବେ ପ୍ରୋବ୍ଲେମ୍ କେଉଁଠି ହେଲା? ସେମାନେ ମେନ୍ କଥା ମୋତେ ଦେଖି ସହି ପାରୁନାହାନ୍ତି,
ଆପଣ ଛୁଆକୁ ବି ଦଉନାହାନ୍ତି?
ଦଉନାହାନ୍ତି। ଛୋଟ ଛୁଆକୁ ଆଜ୍ଞା ଦଉନଥିଲେ, 2 ବର୍ଷର ଛୁଆକୁ 4 ଦିନ ହେଲା। ମୁଁ କାନ୍ଦି ବୋବେଇଲି, ତାପରେ ଥାନାରେ କହିଲି ସେ ଯେଉଁ ତାଙ୍କର ଯେଉଁ ମଧ୍ୟସ୍ଥ ଯେ ବୁଝାବୁଝି କରୁଥିଲେ, ସେ ମଧ୍ୟସ୍ଥ ଥ୍ରୁରୁ ଗୁରୁବାର ରାତି 12:30 ପରେ 27 ତାରିଖ ଦିନ ମୋତେ ଛୁଆକୁ ଦେଲେ, 12:30 ପରେ, ସେତିକି, ଆଉ ଭେଟ ନାହିଁ।
ଆଉ ଯୋଉ ବଡ଼ ପୁଅ?
ବଡ଼ ପୁଅକୁ ଟୋଟାଲ ଦେଖାଉନାହାନ୍ତି।
ମିସ୍ କରୁନାହାନ୍ତି?
ମିସ୍, ବହୁତ ମିସ୍ କରୁଛି ମୁଁ ତାକୁ।
କେବେ ଦେଖା ହେଇପାରୁନି?
କେବେ ଦେଖା ହେଇପାରୁନି।
କରେଇ ଦଉନି?
କରେଇ ଦଉନାହାନ୍ତି ଟୋଟାଲି।
କ'ଣ କହୁଛନ୍ତି?
ଏଇଠି କହୁଛନ୍ତି ତୁ ଆସିଲେ ବି ତୋର ଏଇଠି ଲାଶ ବି ତୋର ଯିବନି ଏଇଠି, ମାନେ ଆମେ ତୋର ଏମିତି ତୋର କରିବୁ, ତୋର ଲାଶ ବି ତୋତେ ତୋ ଘର ଲୋକଙ୍କୁ ମିଳିବନି।
ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ମୁଁ ଚାହୁଁଛି ମୋ ପିଲାଟା ମୋତେ ମିଳିଯାଉ।
ସେ କ'ଣ କଣ୍ଡିସନ ରଖୁଛନ୍ତି?
ସିଏ ବା କହୁଛନ୍ତି ଜାନି ମାନେ 2 ଲକ୍ଷ ଟଙ୍କା ଦେଲେ ଡକୁମେଣ୍ଟସ୍ ଦେବି, ତୋ ଛୁଆକୁ ଦେବି। ମୁଁ ତ ଚାହୁଁଛି ମୋ ପିଲାକୁ ନେଇକି ମୁଁ ମୋର ଆରାମସେ ଯେମିତି ଦିନ ମୂଲିଆ ମାନଙ୍କର କଟେ, ମୁଁ ଯେମିତି ମୁଁ ନ ଖାଏ ମୋ ପିଲାଙ୍କୁ ଖୁଆଏ, ସେମିତି ମୋ ଦିନ ଯେମିତି କାଟିଦେବି। କିନ୍ତୁ ତାଙ୍କୁ ତାଙ୍କ ଯମ ଦୁଆରେ ମୁଁ ରଖିବିନି। ତାଙ୍କ ଘର ସହ ଏଣ୍ଟର ପରିବାର ମାନେ ଧୂମପାନ ମଦ ଖାଉଛନ୍ତି, ଏଣ୍ଟର ଏଡ଼ିଟେ ଛୁଆଠୁ ସେ ମଦପାନ ଆରମ୍ଭ କରୁଛନ୍ତି। କାହାର ମାନେ ରେସ୍ପନ୍ସ ମାନେ ଗୋଟେ ବ୍ୟବହାର ଠିକ୍ ନାହିଁ।
ପୁଅ ମା ବୋଲି ଡାକୁନି ଆପଣଙ୍କୁ?
ହୁଁ, ଡାକୁଥିଲା, ସେମାନେ ଅଟକେଇଛନ୍ତି ତାକୁ।
10 ଦିନ ହେଲା ଆଉ
ଦେଖିପାରୁନି ମୁଁ।
ଦେଖେଇ ବି ଦଉନାହାନ୍ତି?
ଦେଖେଇ ବି ଦଉନାହାନ୍ତି। ନହେଲେ ଦିନ ମାନେ ଦିନ ସାରା 100-200 ଥର ଖାଲି ମାମା ମାମା ଡାକୁଥିବ। କୁହନ୍ତୁ।
କରେଇ ଦଉନାହାନ୍ତି ମ୍ୟାଡ଼ାମ୍?
କରେଇ ଦଉନାହାନ୍ତି।
ଗଲା ଅତ୍ୟାଚାର?
ମୁଁ ଡରିକି ବି ଯାଉନି, ଏକୁଟିଆ ନା, ମୋ ପଛପଟେ କେହି ନାହାନ୍ତି। ଫେରେ ମୋର ସେ କିଏ ସିନା ଥିଲେ ମୁଁ ଯିବି, ମୋର ବାପା ଭାଇ ଭାଇ ବନ୍ଧୁ କିଏ ଥିଲେ ସିନା ମୁଁ ଯିବି।
ସେମାନେ ଆଜ୍ଞା ଏତେ କଷ୍ଟରେ ତାକୁ ବଡ଼ କଲେ, ଆଜି ସିଏ ଆପଣଙ୍କ ସ୍ୱାମୀ ଛାଡ଼ି
ମେନ୍ ମୁଁ କାହାକୁ ଦୋଷ ନ ଦେବା ଠିକ୍। ମେନ୍ ମୋ ସ୍ୱାମୀ ମୋତେ ବୁଝିପାରିଲାନି। ସେ କ'ଣ ଥିଲା, ମୁଁ ତାକୁ କ'ଣ କରିଲି, ସେ ମୋତେ ଚିହ୍ନି ପାରିଲାନି, ବୁଝିପାରିଲାନି। ବାଧ୍ୟ ହେଇକି ମୁଁ ସାହାରା ନେଲି।
ସେଥିପାଇଁ ଆପଣ କାମ କରିବାକୁ, ସେଥିପାଇଁ କାମ କଲେ?
ଆଜ୍ଞା।
କିନ୍ତୁ ସେତିକି ବି ସ୍ୱାମୀ ଜାଣିପାରିଲାନି, ଚିହ୍ନି ପାରିଲାନି।
ମୁଁ ଯୋଉଠି ସାର୍ କାମ କରିଛି ସେଠି ସେ ମ୍ୟାଡ଼ାମଙ୍କରୁ 7,000 ଥରେ ଜଣେ ନେଇଛି, ଆଉ ଥରେ 10,000 ବି ନେଇଛି, ଆଉ ଥରେ 2,000 ବି ଟଙ୍କା ନେଇଛି। ଏମିତି ମାନେ ଆଉ ଥରେ 6,000 ଟଙ୍କା ବି ନେଇଛନ୍ତି। ଯେତେବେଳେ ଯାହା କହିଲେ ବି ମୁଁ ତାଙ୍କୁ ସୁବିଧା ସହଯୋଗ କରେ। ଥରେ ଗାଡ଼ି ପୋଡ଼ି ଯାଇଥିଲା ଆମ ଲକ୍ଷ୍ମୀସାଗର ଏରିଆରେ, ମୋତେ କହିଲେ ପଦ୍ମା 6,000 ଟଙ୍କା ଦରକାର। ମୁଁ ଯୋଉଠି କେଉଁଠି କେଉଁଠି ଆଡ଼ଜଷ୍ଟ କରିକି ମୁଁ ନେଇ ଆସିଲି। ସେତେବେଳେ ପଦ୍ମା ଭଲ ଥିଲା। ଏବେ ମାସେ 2 ମାସ ହେଲା ମୁଁ ତାଙ୍କ କଥାରେ ଚାଲୁନି। କ'ଣ ମୁଁ LIC ବାନ୍ଧୁଛି, ଆଉ ମୁଁ ତାଙ୍କ କଥା ଶୁଣୁନି ବୋଲି ଏସବୁ ପ୍ରୋବ୍ଲେମ୍ ବାହାରୁଛି।
ସ୍ୱାମୀ ମ୍ୟାଡ଼ାମ ଚିହ୍ନି ପାରିଲେନି?
ଚିହ୍ନି ପାଇଲେନି।
ସେକେଣ୍ଡ ସ୍ୱାମୀ ବି ଆପଣଙ୍କୁ ଧୋକା ଦେଲେ?
ଧୋକା ଦେଲେ।
ଭାବିଥିଲେ ଯେ ବିବାହ କରିବି,
ଭଲ ସୁଖ ରହିବି। ପରିବାର ପାଇଁ ମୁଁ କେତେ କଷ୍ଟ କରିଛି, ବହୁତ କଷ୍ଟ କରିଛି। ପରିବାର ମାନେ ତାଙ୍କ ହସ ଦେଖିବା ପାଇଁ ଯାହା ମୋ ଘରେ ଯାହା ବି ଅଛି, କେବେ ବି କେହି ମାଗିଲେ ମୁଁ ମନା କରେନି। କିନ୍ତୁ ଏମାନେ ମୋତେ ଚିହ୍ନି ପାଇଲେନି। ମୋତେ ଥାନାକୁ ଆସିକି ବି, କାଲି ବି ଥାନାକୁ ଆସିକି ବଡ଼ ଭାଉଜ, ବଡ଼ ନଣଦ ସମସ୍ତେ ମୋତେ ସୋଦାସୋଦି, ଏମାନେ ସାହି ଲୋକ ବି ମୋତେ ସୋଦାସୋଦି କରିଛନ୍ତି। ଯେ ମଧ୍ୟସ୍ଥ ହେଇଛି, ତାଙ୍କ ନାଁ ମୁଁ ଜାଣିନି, ସିଏ ବି ମୋତେ ଧମକେଇଛନ୍ତି। ସିଏ ମୋତେ କହିଛନ୍ତି, ତୋ ବ୍ୟବହାର ତୋ ଚରିତ୍ର ଆମେ ସବୁ ଜାଣିସାରିଛୁ। ମୁଁ କହିଲି, ମୋ ବ୍ୟବହାର ଚରିତ୍ର ସବୁ ଜାଣ, କିନ୍ତୁ ମୋ ପିଲାଟାକୁ ମୋତେ ଫେରେଇ ଦିଅ। ମୋତେ ତ ତଡ଼ିକି ବାହାର କଲ, ମୋ ନାଁରେ ଚାରିଆଡ଼େ ମୋ ଭଏସ୍ ରେକର୍ଡ଼ିଂ ଶୁଣଉଛ। ମୁଁ ରଖିବିନି ସେଇଭଳିଆ ସ୍ତ୍ରୀ ଲୋକକୁ, ତ ମୋ ପିଲାକୁ କାହିଁକି ରଖିଛ? ଛୋଟ ଛୁଆଟା, ବଡ଼ ହେଲେ ସେ ଯିବ। ବଡ଼ ହେଲେ ଯଦି ସେ କହିବ ମୋ ବାପାଙ୍କ ପାଖକୁ ଯିବି, ଯିବ, ମୁଁ ତ ଅଟକେଇ ପାରିବିନି। ମେନ୍ ମୋ ଶାଶୁ, ଶାଶୁ ମେନ୍ ଖିଲାଡ଼ି। ଶାଶୁ ତିନି ଚାରିଟା ବାହା ହେଇଛି, ସାହିରେ ସମସ୍ତେ ଜାଣିଛନ୍ତି। ଆମ ସାନ ନଣନ୍ଦ ସିଏ ବହୁତ ମାନେ ଦୁଇ ତିନିଟା ବାହା ହେଇଛି, ମାନେ ତାଙ୍କ ରେକର୍ଡ଼ ପୁରା ଖରାପ ହେଲେ ସାହିରେ ସମସ୍ତେ ଜାଣିଛନ୍ତି। ତଥାପି ତାଙ୍କୁ ସପୋର୍ଟ ଦିଆଯାଉଛି କାହିଁକି? ମୁଁ ତାଙ୍କ ହାତ ଧରିଲି ବୋଲେ ବଡ଼ ଭୁଲ ହେଇଗଲା? ଅଟୋ ମୁଁ ନିଜେ କରେଇଲି।
ବର୍ତ୍ତମାନ ଆପଣ କେହି ସୁବିଧା ପାଇ
କେହି ପଚାରୁନାହାନ୍ତି। ସୁବିଧା ପାଇଗଲେ। ଗୋଟେ ପ୍ୟାଣ୍ଟ ସାର୍ଟ ଆମ ଘରକୁ ଆସିଥିଲେ ମୋ ସ୍ୱାମୀ, ଗୋଟେ ପ୍ୟାଣ୍ଟ ସାର୍ଟ, ଗୋଟେ ଭଙ୍ଗା ଫୋନ୍ ନେଇକି ଆସିଥିଲେ। ମୋ ମାମୁଁ ତାଙ୍କୁ କାମ ଦେଲା, ମୋ ଭାଇ ତାଙ୍କୁ ମାନେ ଗାଡ଼ି କରେଇକି ଦେଲା, ମୋ ମା 40-50 ହଜାର ଟଙ୍କା ଉଠେଇକି ଲୋନ୍ରୁ ଦେଲେ। ମୁଁ ଦେଲି ଜଣଠୁ 30,000 ଟଙ୍କା ଆଣିକି, ମ୍ୟାଡ଼ାମଠୁ ଆଣିକି ମିନିମମ୍ 20-25 ହଜାର ଟଙ୍କା ଆଣିକି ଦେଇଛି। କୁହନ୍ତୁ ଆଉ କେତେ ହେଲ୍ପ କରିବି? ସାନ ପୁଅ ଜନ୍ମ ହେଲା ଉସ୍ତି ହସ୍ପିଟାଲରେ, ଆମ ଡକ୍ଟର ଚିହ୍ନା ଥିଲା ବୋଲି କଲେ। ବଡ଼ ଭାଇ, ମୋର ମାଉସୀ ପୁଅ ଭାଇ ପଠେଇଲା 40,000 ଟଙ୍କା, ମୋ ମାମୁଁ ପଠେଇଲା 10,000 ଟଙ୍କା। ଏମିତି ହେଇକି 60-70 ହଜାର ଟଙ୍କା ସାନ ପୁଅ ଦେହରେ ଲାଗିଛି। ତାଙ୍କ ପରିବାର ଗୋଟେ 500 ଟଙ୍କା ବି ମୋ ଦୁଇଟା ପୁଅଙ୍କର ଲାଗିନି। ମୋ ପୁଅର ଲାଇଫ୍ ବର୍ବାଦ କରିଦେବେ ସେମାନେ। ଯଦି ମୋ ପିଲାକୁ ଯଦି ଟିକେ ବି ଭଲ ପାଇଥାନ୍ତେ, ସେ ମୋ ସ୍ୱାମୀ, ମୁଁ କାହା କଥା କହୁନି, ମୋ ସ୍ୱାମୀ ଯଦି କହିଥାନ୍ତେ ମୋ ନା ମୋ ସ୍ତ୍ରୀ ବହୁତ କଷ୍ଟ କରିଛି, ତେଣୁ ମୋ ସ୍ତ୍ରୀ ପାଖରେ ମୋ ପିଲା ଛୁଆ ଦୁଇଟା ଥାଉ, ଆମ ଦୁଇ ଜଣ ଭିତରେ ଯାହା ବି ହଉ, ଡକୁମେଣ୍ଟ ସହକାରେ ନେଇକି ସ୍କୁଲରେ ନେଇକି ଆଡ଼ମିସନ୍ କରିଦେଇକି ପିଲାକୁ ନବାଣିଆ ବି କରିଥାନ୍ତେ। ସ୍କୁଲ ମୁଁ ନିଜେ ଯାଇଥିଲି ଆଡ଼ମିସନ୍ କରିବା ପାଇଁ। ହଁ, ସେ ଏକରେ ଡ୍ରିଙ୍କ କରନ୍ତି, ଦୁଇରେ ମାନେ ଘରକୁ ବହୁତ ଡେରିରେ ଫେରନ୍ତି। ସିଏ ମାନେ ତାଙ୍କର ପର ହୋଟେଲକୁ ବି ଯାଆନ୍ତି। ସେ ଶିକ୍ଷା ଭଲ ଦେଇପାରିବେନି। ମୁଁ ଥାଉ ଥାଉକୁ ବି କେତେଥର ହୋଟେଲକୁ ଯାଇଛନ୍ତି, ବାହାରକୁ କଲିକତା ଯାଇଛନ୍ତି। ତ ମୋତେ ଦିନେ ପର୍ସନାଲ ଭୁଲ ବି ମାଗିଲେ, ମୁଁ ଆଉ ସେମିତି କିଛି କରିବିନି। କିନ୍ତୁ ଏବେ ସେମାନେ ହଁ ଯାଇଛନ୍ତି, 4-5 ଥର ଏମିତି କରିଛନ୍ତି। ତାପରେ ଧରା ପଡ଼ିଗଲେ। ଧରା ପଡ଼ିଲା ପରେ କେମିତି ଧରା ପଡ଼ିଲେ, ମୁଁ ତାଙ୍କ ଟିକେଟଟା ଦେଖିଦେଲି। ସେ କହିଲା ମୁଁ ବ୍ରହ୍ମପୁର ଯାଇଥିଲି, ତ ବ୍ରହ୍ମପୁର ଦେଖିଲା ବେଳକୁ କଲିକତା ଟିକେଟ୍ ଲେଖା ହେଇଛି। ତ ସେଇଟା ମୁଁ ଆଣିବି, ମୋ ହାତରୁ ଭିଡ଼ି ନେଇକି ଟାଣିକି ସେଦିନ ମୋତେ ବାଡ଼େଇଲେ। ତାଙ୍କ ବଡ଼ ଭଉଣୀ ପ୍ରେଜେଣ୍ଟ ଥିଲେ, ମୋ ମା ଥିଲେ, ମୋ ଶାଶୁ ଥିଲେ। ମୁଁ ଦୌଡ଼ିକି ଯାଇକି ଆମର ସେଇଠି ଗୋଟେ ଭଦ୍ରଲୋକ, ତାଙ୍କୁ କହିଲା ବେଳକୁ ଫେର ମାସେ 15 ଦିନ ପରେ ସେ ମୋ ଗୋଡ଼ ହାତ ଧରି ଭୁଲ ମାଗିଲେ, ପଦ୍ମା ମୁଁ ଆଉ ସେମିତି କରିବିନି, ମୋର ଭୁଲ ହେଇଗଲା, ଏଇଟା ମୋତେ କ୍ଷମା। ମୁଁ କହିଲି ଏଇଟା କ'ଣ କ୍ଷମାର ପ୍ରାର୍ଥନା? ତଥାପି ମାସେ 2 ମାସ ପରେ ବହୁତ ମନକୁ ବଳ ଆଣିକି ତାଙ୍କ ସହିତ ଫେର ସଂସାର ମୁଁ କଲି।
ବାହାରକୁ ଯାଆନ୍ତି କ'ଣ ପାଇଁ?
ଝିଅ ମାନେ ଏମିତି ଧନ୍ଦା, ତାଙ୍କୁ ଇଚ୍ଛା ହୁଏ ସ୍ତ୍ରୀ ଥାଇକି ବି ବାହାରେ ଯାଇକି ଯଦି ସକ୍ ମିଟେଇବେ, ତାଙ୍କର ସେ ପ୍ରକୃତି ଅଛି।
ସେଥିପାଇଁ ଆପଣ 2-3 ଥର ଧରିଲେ?
ଧରିଲି, ତଥାପି ମୁଁ ସନ୍ଦେହ କଲି। ଫୋନ୍ ଆସେ ମାନେ ପଦାକୁ ପଳେଇବେ, ଫୋନ୍ରେ ଏନି ଟାଇମ୍ କାରବାର, ଘରକୁ ଆସୁ ଆସୁ ସମସ୍ତ ନମ୍ବର ଡିଲିଟ୍ କରିବା, ସବୁ ଏନି ଆୱାର ବହୁତ ସେଥିରେ କଥା ଅଛି। ତ ପିଲାଙ୍କୁ ତା ପାଖରେ ରଖିଲେ ଟାଇମ୍ ଦିଅନ୍ତିନି। ସକାଳୁ ସିଏ 8ଟା 9ଟାରେ ଉଠିବେ, ରାତି 12ଟାରେ କି 11:30ରେ ଘରେ ପଶିବେ। ପିଲାଙ୍କୁ ମୁହଁକୁ ଥରେ ଥରେ ସେ ଚାହିଁବେନି। ଆସିଲା ବେଳକୁ ପିଲାମାନେ ଶୋଇ ପଡ଼ିଥିବେ, ସକାଳେ ଦେଖିବେ। ସେଭଳିଆ ବାପାଙ୍କ ପାଖରେ ରଖି ପିଲା କେଉଁ ଶିକ୍ଷା ନେବେ ସାର୍ କୁହନ୍ତୁ? କେମିତି ଶିକ୍ଷାଟା ନେବେ?
ଫାଇନାଲି ଆପଣ କ'ଣ ଚାହୁଁଛନ୍ତି?
ମୁଁ ଫାଇନାଲି ଯାଉଛି ମୋ ପିଲାର କାଗଜପତ୍ର, ମୋ ପିଲାକୁ ଫେରା ଦିଆଯାଉ। ମୁଁ କଷ୍ଟ ମଷ୍ଟ ଯେତେ ଦିନ ଦୁନିଆରେ ବଞ୍ଚିଛି, ମୁଁ ଆଉ କାହାକୁ କିଛି କହିବିନି। ମୋ ପିଲାକୁ ମୁଁ ପାଇବାକୁ ଚାହୁଁଛି। କାହିଁକିନା ମୋ ନାଁରେ ଚାରିଆଡ଼େ ଯେଉଁ ଏଲାନ କରୁଛନ୍ତି, ଆସାନ ଗପୁଛି, ତା ସାଙ୍ଗରେ ବୁଲୁଛି, ସେ ବାହା ହେଇଥିଲା, ସବୁ ତମେ ଜାଣିଛ। ମୋ ନାଁରେ ଗପିଲେ ଏବେ କ'ଣ ହବ?